ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଭିଡ଼ିଓଟା ପୁରା ସ୍ପେଶିଆଲ ହବ, କାହିଁକିନା ଆଜି ଗୋଟେ ଯାଉଛି ବାହାଘରିଆ। ବାହାଘରିଆ ମାନେ ତ ଆପଣ ଜାଣିଥିବେ, ସେଠି ଚିକେନ, ମଟନ, ମାଛ ସବୁ କିଛି ଖାଇବାକୁ ମିଳିବ। ତ ମୁଁ ଆଜି ଏଇ ଭିଡ଼ିଓଟାରେ ସମ୍ପୂର୍ଣ୍ଣ ରିଭ୍ୟୁ କରିବି, ତା ସହିତ ବାଜା, ବାଣ, ନାଚ ଗୀତ ସବୁ ବି ଦେଖିବା। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ସାରା ମଜା ଆସିଯିବ। ତ ମୁଁ ଆଜି ଯାଉଛି ଖାସ କରିକି ମୋର ଗାଡ଼ିଟା ନେଇକି। ମୁଁ ଯୋଉ ବର ଘରକୁ ଯାଉଛି, ଘଟଗାଁରୁ ହେଇଯିବ 12 କିଲୋମିଟର। ପୁଣି ସେଠୁ ଯିବୁ ଆମେ ଆନ୍ଦପୁର, ଯୋଉ ଆମର ଅଛି ଟୋଲ ଗେଟ୍ ହସନପୁର, ତ ସେଇ ପାଖକୁ ଯିବୁ। ତ ଭଡ଼ାଟା ଟୋଟାଲ 3200ରେ ଧରା ହେଇଛି। ଏଇଟା ଦେଖନ୍ତୁ, ଆମର ଫାଷ୍ଟ ଫୁଡ ଘଟଗାଁର ସବୁଠୁ ଫେମସ୍। ଦେଖନ୍ତୁ କେତେ ଲୋକ ଅଛନ୍ତି, ଦେଖୁଛନ୍ତି ତ? ମାନେ ୟାର ଗୋଟେ ଭିଡ଼ିଓ ବନେଇଥିଲି, ଯୋଉଟାକି ଚିକେନ ପକୋଡ଼ା। ସେଇଟା ଯଦି ଦେଖିନାହାନ୍ତି, ଯାଇ ଦେଖିନେବେ। ବଢ଼ିଆ ଦିଏ ଖାଇବାକୁ, ଆଉ ଏତେ ସାରା ଲୋକ ଆସନ୍ତି, ଭଗବାନ। ତ ଦେଖନ୍ତୁ, ସବୁ ଗାଡ଼ି ଆସିକି ଛିଡ଼ା ହେଇଗଲେଣି। ହେଲା, ଏଇଟା ହେଉଛି ସଞ୍ଜୟ ଗାଡ଼ି, ଏଇଟା ହେଉଛି ନବୀନ ଗାଡ଼ି, ସେଇଟା ରାଉତ ଭାଇର, ସେ ଆଗରେ ମୋର, ଏଇଟା ଦୀପୁର, ଆଉ ସେପଟେ ଗୋଟେ ଅଛି। ଆମେ ଏତିକି ଗାଡ଼ି ଯିବୁ। ସଞ୍ଜୟ, କେତେଟା ଗାଡ଼ି ଆଜି ଅଛି? କେତେଟା କ'ଣ କହୁଥିଲା ରାଉତ ଭାଇ, 12ଟା ନା 13ଟା ଗାଡ଼ି ପରା, ନା କମ୍?
ହେଇଥିବ।
ଆଁ?
ହେଇଥିବ 12 13ଟା।
ହଉ, ଚାଲ ଦେଖିବା। ଏଟା ସାମ୍ପଟା କି ସର୍ଫଟା ଚଳେଇବା କଥା ନାଇଁ କି? ମୋର ବି ଟିକେ ମାରତେ ପଡ଼ିବ ସାମ୍ପ। ତ ଆମେ ତ ଏବେ ପଳେଇ ଆସିଲୁଣି। ଆମ ଆଗରେ ଚାରିଟା ଗାଡ଼ି ଅଛି, ମୋ ପଛରେ ଦିଟା ଗାଡ଼ି, ମୁଁ ମାନେ 5 ନମ୍ବରରେ ଅଛି। ଆହୁରି କିଏ କିଏ ଆସୁଛନ୍ତି ମୁଁ ତ ଠିକ୍ ସେ କହିପାରିବି ନାହିଁ। ତ ଚାଲ ଦେଖିବା। ଏଇଠି ତ ଆହୁରି ରହିବ 10 କିଲୋମିଟର। ମୁଁ ବାଟରେ କୋଉଠି ବି ଖାଇପାରିଲି ନାହିଁ, କାହିଁକିନା ୱାଇଫରରେ ପାଣି ନଥିଲା। ୱାଇଫରରେ ପାଣି ଦେଲି, ତାପରେ କାଚଟାକୁ ଟିକେ ସଫା କରିଦେଲି। ମୋତେ ରାତିରେ ଟିକେ ନିଦ ଲାଗେ, ତ ସେଇଟା ହେଉଛି ଟିକେ ଡର, ନହେଲେ ଆଉ କିଛି ବି ନାହିଁ। ତ ଚାଲ ଦେଖିବା କ'ଣ ହେଉଛି। ମା ତାରିଣୀ ଭରସା, ଯେମିତି ନିଦ ନ ଆସୁ। ଚାହା ପିଇଦେଲେ ମୋର ଟେନସନ୍ ନାହିଁ। ହେଲା, ବାପା ବି ଏପଟେ ଯାଇଥିଲେ ଗୋଟେ ବାହାଘରିଆ ପାଇଁ। ଆମର ବି ଆକ୍ଚୁଆଲି ବାଣ କାରବାର କରନ୍ତି ବାହାଘରିଆରେ। ତ ରାଉତ ଭାଇ ଏବେ ଫୋନ କରିଥିଲା, କହିଲା ବରର ବାପା ପୁରା ଟେନସନ୍ ହେଇଗଲାଣି, ଜଲ୍ଦି ଆସ। ତ ଏଇଠୁ ମାତ୍ର ଆଉ 3 କିଲୋମିଟର ଅଛି, ତ ଆମେ ଏବେ ପହଞ୍ଚିବୁ। ଏଇଟା ହେଉଛି ନଳିବିଲା, ଆମେ ପହଞ୍ଚିଗଲୁ ଏବେ। ମୁଁ ଏବେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି ନବୀନ ଗାଡ଼ି। ତ ଏଇଟା ବର ପଳେଇ ଆସିଲାଣି। ହେଲା, ମାନେ କେସିଓ ବାଜା ଆଉ ବଢ଼ିଆ। ଆଉ ବହୁତ ଦିନ ପରେ ଏଇ ସାଉଣ୍ଡଟା ଶୁଣିବାକୁ ମିଳିଲା। ଏଇଟା ହେଉଛି ସିଂହ ବାଜା। ଏଇଠି ସବୁ ବରଯାତ୍ରୀ ଉଠିବେ। ତ ଦିଟା ଗାଡ଼ି ଯାଇସାରିଲାଣି, ଆମେ ଆଉ ଦି ଜଣ ଅଛୁ, ସଞ୍ଜୟ, ମୁଁ। ସବୁ ଲୋକ ବସିଲେ ସିଧା ମାର୍କେଟରେ ରହିବୁ। ତ ସେଠି ଯାହା ଟିକେ କାମ ଅଛି ସାରିକି ଆମେ ସିଧା ଯିବୁ। ତ ଆମେ ପହଞ୍ଚିଗଲୁ ବେଲବାହାଳି। ତ ଆମର ଏପଟେ ଦେଖନ୍ତୁ ସବୁ ଗାଡ଼ି ଅଛି, ଆଉ ସେଇଟା ହେଉଛି ମୋ ଗାଡ଼ିଟା। ଆଗରେ ଆମର ବର ଛିଡ଼ା ହେଇଛନ୍ତି। ତ ଏଇଠୁ କହୁଛନ୍ତି ଯେ 2-3 କିଲୋମିଟର ହେବ। ତ ମଜା ହେବ, ମସ୍ତି ହେବ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗାଡ଼ି କେତେ ସୁନ୍ଦର ସଜା ହେଇଛି। ତ ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଏପଟେ ବର ଗାଡ଼ି ଆଗରେ ଡିଜେ ବି ଅଛି, ତାପରେ ସିଂହ ବାଜା ବି ଅଣା ହେଇଛି। ଗାଡ଼ି ଯିବ ନା ନାଇଁ ଭିତରକୁ?
ଗାଡ଼ି ଆଉ କୁଆଡ଼େ ଯିବ? ବାଜା ଗାଡ଼ିଟା ତ ପଛଆଡ଼େ ରହିଲାଣି ପଛରେ।
ତାହେଲେ ଆମେ ରହିଲେ ପଛରେ, ଆଉ ତୋ ଗାଡ଼ିଟା?
ହଁ, ପୁରା ପଛରେ।
ଏ ଭାଇ, ରାସ୍ତା ନାହିଁ ନା ପୁରା। ତ ଏପଟେ ଟିଫିନର ବ୍ୟବସ୍ଥା କରୁଛନ୍ତି, ତ ମୁଁ ଯାଉଛି ଗୋଟେ ଟିଫିନ ଆଗେ ଆଣି ଆସିବି। ଏପଟେ ଦେଖନ୍ତୁ, ଡିଜେ ବି ଅଛି, ଡିଜେ ଅଛି, ସିଂହ ବାଜା ବି ଅଛି। ହେଲା, ଦିଅ ଭାଇ, ଜଣେ ଜଣେ ଜଣେ।
ତ ଦେଖନ୍ତୁ, ଏପଟେ ଆମେ ସବୁ ଗାଡ଼ି ପାର୍କିଂ କରିଦେଲୁ। ଏଇଟା ହେଉଛି ବାବୁ ଗାଡ଼ି, ସେଟା ଲାଷ୍ଟରେ ମୋ ଗାଡ଼ିଟା ଅଛି। ଏବେ ଚାଲ ଯିବା, ଚାଲ ଖାଇଦେବା, ଭୋକ ଲାଗିଲାଣି, 12ଟା ବାଜିଲାଣି। ତ ସେପଟେ ତ ନାଚ ଗୀତ ହେଉଛି, ଆମେ ପଳେଇ ଆସିଲୁଣି, କାହିଁକିନା ଭୋକ ଜୋରରେ ଲାଗିଲାଣି। ତ ବାବୁ, ମୁଁ, ନବୀନ ପଳେଇ ଆସୁଛୁ। ତ ଏପଟେ ଦେଖନ୍ତୁ, ଗେଟ୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲ ଦେଖିବା ଭିତରେ ଆଜି କ'ଣ ଆଇଟମ୍ ହେଇଛି, ମୁଁ ଆପଣଙ୍କୁ ଯାଇକି ଦେଖେଇବି। ତ ସାଜସଜାରୁ ତ ଜଣାଯାଉଛି ଭିତରେ ପୁରା ସ୍ପେଶିଆଲ ସ୍ପେଶିଆଲ ଆଇଟମ୍ ହେଇଥିବ। ତ ଚାଲ, ଏବେ ଆମେ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ ଆଇଟମ୍ ସବୁ ହେଇଛି, ଯେଉଁଟାକି ହେଉଛି ଆଜି ବାହାଘରର ସ୍ପେଶିଆଲ। ଭାଇଟା ମଟନଟା ନା? ଏଇଟା ହେଉଛି ମାଛ, ଏଇଟା ହେଉଛି ଚିଲି, ଏଇଟା ମାଛ ମୁଣ୍ଡ ଘାଣ୍ଟ। ତ ଏପଟେ ବି ଦେଖନ୍ତୁ, ଡାଲି ଅଛି, ପନିର ଅଛି, ଖଟା ଅଛି, ସବୁ କିଛି ହେଇଛି। ତ ସ୍ପେଶିଆଲ ହବ ଆଜି ଖାଇବାଟା। ଏଟା ପନିର, ଏଇଟା ହଉଛି ମଟନ। ଭାଇ, ଦିଅ ଏପଟୁ ଆଉ ଦି ପିସ୍ ଦିଅ ଭାଇ। ଭାଇ, ଚିଲି ଟିକେ ଦିଅ, ଆଉ ଟିକେ ଦିଅ। ତ ଏପଟେ ଦେଖନ୍ତୁ, ଆସିଗଲା ମଟନ, ଚିଲି, ଡାଲି, ଭାତ। ତ ସ୍ପେଶିଆଲ ଅଛି, ବାସ୍ନା ବି ବଢ଼ିଆ ହେଉଛି। ତ ମୁଁ ଏବେ ଖାଇକି ବତେଇବି ଆପଣଙ୍କୁ କେମିତି କ'ଣ ହେଇଛି। ତ ଦେଖନ୍ତୁ, ଏପଟେ କେତେ ସାରା ଲୋକ ସବୁ ଆସିଛନ୍ତି। ବହୁତ ଜୋରେ ଗରମ ଅଛି, ଧରି ବି ହେଉନି। ଏବେ ଆସିଗଲା ମୋ ହାତକୁ ସବୁଠୁ ବଡ଼ ପିସ୍ଟା। ଇଚ୍ଛା ତ ହେଉଛି ବହୁତ ସାରା ଖାଇଦେବାକୁ, କିନ୍ତୁ ପେଟ କଥା ବି ଭାବିତେ ପଡ଼ୁଛି, ନଚେତ୍ କାଲି ସକାଳେ ପେଟ ଗଡ଼ବଡ଼ ହେଇଯିବ, ତାପରେ ବୁଝିବ କିଏ? ତ ହାଲକା ଖାଇବା, କାହିଁକିନା ରାତି ଅନିଦ୍ରା ହେଇତେ ପଡ଼ିବ। କେମିତି ହେଇଛି ବାବୁ? ଏବେ ଆସିଗଲେ ସବୁ ଆମ ପିଲା। ତ ଦେଖନ୍ତୁ, ତାଙ୍କୁ ପଚାରିଲା ବେଳେ ବି ସେମାନେ ମୁଣ୍ଡ ଉପରକୁ ଉଠାଉନାହାନ୍ତି, ଖାଲି ଖାଇବାରେ ବ୍ୟସ୍ତ। ତ ଚାଲୁ ଚାଲୁ ମଟନ୍ ପୁରା ମାଡ଼ ହେଉଛି। ଦେଖନ୍ତୁ, ପୁରା ଗ୍ରୁପରେ ବାହାଘରରେ ଏଇଟା ତ ମଜା ଆଉ କ'ଣ। ତ ଆମେ ତ ସବୁ ଖାଇସାରିଲୁଣି, ତ ବାକି ରହିଲା ଆମର ଆଉ ଚାରି ଜଣ ପିଲା ଆସିବେ। ଆସିଲା ମାନେ ଆମେ ସିଧା ଏଠୁ ବାହାରିବୁ। ତମେ ଆମ ଗାଡ଼ିରେ ଆସିଥିଲ ନା? ଆମ ଗାଡ଼ିରେ?
ହଁ।
ଆଉ ଡାକ ଆମ ପିଲାକୁ, ପଳେଇବା।
ନା, ସେ ବୁଢା ତ ଆସି
ଶୋଇବା ନା, ଜଲ୍ଦି, ବାଜିଲାଣି ଗୋଟେ।